ବର୍ଣ୍ଣିତ ଚାରିଯୁଗ ମଧ୍ୟରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ଗିରି ଗୋବର୍ଦ୍ଧନ ପୂଜାର ଆରମ୍ଭ ହୋଇଥିବା ବର୍ଣ୍ଣିତ ରହିଛି। ପୌରାଣିକ ତଥ୍ୟ ଅନୁସାରେ ସେତେବେଳେ ଦେବରାଜ ଇନ୍ଦ୍ରଙ୍କ ପୂଜା ପ୍ରଚଳନ ଥିଲା। ଇନ୍ଦ୍ର ଭଗବାନ କୃଷ୍ଣଙ୍କୁ ଜାଣି ନପାରି ଗୋକୁଳ ଲୀଳାରେ ବିଘ୍ନ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମେଘମାନଙ୍କୁ। ଫଳରେ ମେଘମାନେ ପ୍ରବଳରୁ ଅତି ପ୍ରବଳ ଝଡ଼ ବର୍ଷା କରିଥିଲେ। ଗୋକୁଳର ଗୋପୀ ଗୋପାଳମାନେ ବିପଦରେ ଥିବାବେଳେ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଗିରିକୁ ନିଜର ବାମ ହାତର ଅନାମିକା ଅଙ୍ଗୁଳି ଦ୍ୱାରା ଟେକି ରଖିବା ସହିତ ଗୋକୁଳବାସୀଙ୍କୁ ଝଡ଼ ତୋଫାନରୁ ରକ୍ଷା କରିଥିବା ଉଲ୍ଲେଖ ରହିଛି। ବର୍ତ୍ତମାନ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସେହି ଲୀଳାକୁ ବିଶେଷ ଭାବରେ ଯାଦବ କୁଳର ଭକ୍ତମାନେ ଆଡମ୍ବର ସହିତ ପାଳନ କରୁଥିବା ଦେଖିବାକୁ ମିଳେ। ବଡ଼ଚଣା ଯାଦବ କୁଳ ପରିବାର ପକ୍ଷରୁ ଗୁଣ୍ଠୁଣୀ ସ୍ଥିତ ମା ଶିଖରଚଣ୍ଡୀ ଗିରିରାଜଙ୍କ ପାଦଦେଶରେ ପାଳିତ ହୋଇଯାଇଛି ଏହି ନିଆରା ଉତ୍ସବ। ଏହି ଉତ୍ସବକୁ ଯାଦବ ସଂଘ ସଭାପତି କପିଳ ବେହେରା ପରିଚାଳନା କରିଥିବା ବେଳେ ବଡ଼ଚଣା ଯାଦବ ସଂଘ ପକ୍ଷରୁ 10 ବର୍ଷ ପୂର୍ତ୍ତି ଅବସରରେ ବହୁ ବରିଷ୍ଠ ବ୍ୟକ୍ତି ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପାରମ୍ପରିକ ଲହୁଡ଼ି ନୃତ୍ୟ, ଶିଙ୍ଗା, ଢୋଲ ଓ ଘୁଙ୍ଗୁରର ବାଦ୍ୟର ତାଳେ ତାଳେ ପରିବେଶକୁ ଭକ୍ତି ଭାବଧାରାରେ ଭିଜାଇ ଦେଇଥିବା ଦେଖିବାକୁ ମିଳିଥିଲା।
ଯାଜପୁର ଜିଲ୍ଲା ଯୁବ ଯାଦବ ସଭାପତି। ଏକତ୍ରିତ ହୁଅନ୍ତି, କିନ୍ତୁ ଆଜି ଯେଉଁ କୋଭିଡ଼-19 ପକ୍ଷରୁ ଆଜି କୌଣସି ଜିଲ୍ଲାରୁ, କୌଣସି ରାଜ୍ୟରୁ, ସମସ୍ତ ଜାଗାରୁ ଆସନ୍ତି, କିନ୍ତୁ ଆଜି ଯେଉଁ ଏ ବର୍ଷ କୌଣସି ଜାଗାରୁ ଆସିନାହାନ୍ତି କି ଆମେ ତାଙ୍କୁ ନିମନ୍ତ୍ରଣ କରିନାହୁଁ। କିନ୍ତୁ ଯାଜପୁର ଜିଲ୍ଲାରେ କେବଳ ବଡ଼ଚଣା ନୁହଁ, ବଡ଼ଚଣା ପ୍ରଥମ ହେଇଥିଲା ସତ, କିନ୍ତୁ ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଆମର ଗିରିଗୋବର୍ଦ୍ଧନ ପୂଜା ସବୁ ଜାଗାରେ ବି ହେଲାଣି, କିନ୍ତୁ ପ୍ରଥମ ବଡ଼ଚଣାରେ ହେଇଥିଲା।
ବିଜୟ କୁମାର ବାରିକ, ସଭାପତି, ଯାଦବ ମହାସଭା ବଡ଼ଚଣା। ସରକାରଙ୍କର ଯେଉଁ ବର୍ତ୍ତମାନ ନିୟମ ରହିଛି କୋଭିଡ଼-19ର, ସେ ନିୟମକୁ ଆମେ ପାଳନ କରୁଛୁ। ଆଜି ଏ ଯେଉଁ ପୂଜା ଆମର ବଡ଼ଚଣାରେ ଅନୁଷ୍ଠିତ ହେଉଛି, ଗିରିଗୋବର୍ଦ୍ଧନ ପୂଜା, ଦୀର୍ଘ 10 ବର୍ଷର ପୂଜା, ଇଏ ଦଶମ ବାର୍ଷିକ ପୂଜା। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମର ଏଠି ଯେଉଁ ଯେଉଁ ପ୍ରକାର ଯାଦବମାନେ ଏକତ୍ରିତ ହୁଅନ୍ତି, ପୂର୍ବରୁ ପ୍ରାୟ 10-12 ହଜାର ଲୋକ ଏଠି ଏକତ୍ରିତ ହୁଅନ୍ତି ବର୍ଷକୁ ଥରେ। ଏ ବର୍ଷ କିନ୍ତୁ ସରକାରଙ୍କର କଟକଣାକୁ ନେଇ, ସରକାରଙ୍କର ଯେଉଁ କଟକଣା ଲାଗୁ ରହିଛି, ତାକୁ ଆମେ ଆଖି ଆଗରେ ରଖିଛୁ, ତାକୁ ଆମେ ଯଥାସମ୍ଭବ ପାଳନ କରୁଛୁ। ସ୍ୱଳ୍ପ ଯାଦବମାନଙ୍କୁ ନେଇ ଏ ବର୍ଷର ପୂଜା ସମାପନ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ଏ ପୂଜା ସମାପନ ହେବ। ଆମେ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ପାଖରେ ଯାଦବ କୂଳ ତରଫରୁ, ଏ ଜାତି ତରଫରୁ ଆମେ ସମଗ୍ର ଯାଦବମାନେ ବଡ଼ଚଣାବାସୀ ବିନମ୍ର ନିବେଦନ କରି ଠାକୁରଙ୍କୁ ଜଣାଉଛୁ ଯେ ଆସନ୍ତା 2021 କି ଯେଉଁ ଗିରିଗୋବର୍ଦ୍ଧନ ପୂଜା ଏଠି ଅନୁଷ୍ଠିତ ହେବ, ସେତେବେଳକୁ ଏ ଦେଶରୁ, ଏ ରାଜ୍ୟରୁ, ଏ ସାରା ପୃଥିବୀରୁ ପ୍ରଭୁ ଯେଭଳି ଭାବରେ ଏ କରୋନା ରୋଗକୁ ଦୂର କରିଥାନ୍ତୁ, ଆମେ ସମସ୍ତେ ଠାକୁରଙ୍କ ପାଖରେ ବିନମ୍ର ନିବେଦନ କରୁଛୁ।
ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।